ବିଷ୍ଣୁପ୍ରିୟା ଆପଣମାନଙ୍କୁ ପ୍ରହରୀ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ବଲିଉଡର ପଙ୍ଗା ଗାର୍ଲ କଙ୍ଗନା ରାନୌତଙ୍କୁ ନେଇ ଗତ କିଛି ଦିନ ହେଲା ଖୁବ୍ ଚର୍ଚ୍ଚା ହେଉଛି। ସୁଶାନ୍ତ ସିଂହଙ୍କ ମୃତ୍ୟୁ ପରେ ଲଗାତାର ବଲିଉଡକୁ ଟାର୍ଗେଟ କରିବା ପରେ ମୁମ୍ବାଇକୁ ପେକ ସହ ତୁଳନା କରିଥିଲେ କଙ୍ଗନା। ମୁମ୍ବାଇକୁ ପେକ ସହ ତୁଳନା କରି ମହାରାଷ୍ଟ୍ର ସରକାରଙ୍କ କ୍ରୋଧର କାରଣ ପାଲଟିଛନ୍ତି କଙ୍ଗନା। ବୁଧବାର ଦିନ କଙ୍ଗନାଙ୍କ 48 କୋଟିର କାର୍ଯ୍ୟାଳୟରେ ଅବୈଧ ଭାବେ ଉପରେ ବିଏମସି ବୁଲଡୋଜର ଚଲାଇ ଭାଙ୍ଗି ଦେଇଥିଲା। 15 ବର୍ଷର କ୍ୟାରିୟରରେ କଙ୍ଗନା ବହୁତ ପରିଶ୍ରମ କରି ଜଣେ ଆଗଧାଡ଼ିର ଅଭିନେତ୍ରୀ ହୋଇଛନ୍ତି। କଙ୍ଗନା ରାଷ୍ଟ୍ରୀୟ ପୁରସ୍କାର ସମେତ ଅନେକ ପ୍ରତିଷ୍ଠିତ ଫିଲ୍ମ ପୁରସ୍କାର ସମ୍ମାନିତ ହୋଇଛନ୍ତି। ସେ ପଦ୍ମଶ୍ରୀରେ ମଧ୍ୟ ସମ୍ମାନିତ ହୋଇଛନ୍ତି। 48 କୋଟି ଟଙ୍କାର କାର୍ଯ୍ୟାଳୟ ଛିଡ଼ା କରିଥିବା କଙ୍ଗନାଙ୍କ ସମ୍ପତ୍ତି କେତେ ଜାଣିଛନ୍ତି କି? କଙ୍ଗନାଙ୍କ ଅଧିକାଂଶ ରୋଜଗାର ଫିଲ୍ମ ଓ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ହୋଇଥାଏ। ଫିଲ୍ମ ଇଣ୍ଡଷ୍ଟ୍ରିର ମହଙ୍ଗା ଅଭିନେତ୍ରୀମାନଙ୍କ ମଧ୍ୟରୁ କଙ୍ଗନା ଜଣେ। କଙ୍ଗନା ଗୋଟିଏ ଫିଲ୍ମ ପାଇଁ 11 କୋଟି ଟଙ୍କା ନିଅନ୍ତି। ସେ ବିଜ୍ଞାପନରେ ମଧ୍ୟ କାମ କରନ୍ତି। ଏଥିପାଇଁ ସେ 1ରୁ 2 କୋଟି ଟଙ୍କା ନେଇଥାନ୍ତି। କଙ୍ଗନାଙ୍କ ମୋଟା ସମ୍ପତ୍ତି 13 ମିଲିୟନ, ଅର୍ଥାତ୍ ପାଖାପାଖି 93 କୋଟି ଟଙ୍କା। କଙ୍ଗନାଙ୍କ ବାର୍ଷିକ ଆୟ ପାଖାପାଖି 7 ଇଣ୍ଟୁ 5 କୋଟି ଟଙ୍କା। ହିମାଚଳ ପ୍ରଦେଶ ମନାଲିରେ ରହୁଥିବା କଙ୍ଗନାଙ୍କ ଏକ ଆକର୍ଷଣୀୟ ହାଭେଲି ଅଛି। ଏହି ହାଭେଲିର ମୂଲ୍ୟ 20 କୋଟି ଟଙ୍କା। କଙ୍ଗନାଙ୍କର ଏକ ଅର୍ଗାନିକ ଫାର୍ମ ମଧ୍ୟ ଅଛି। ବଲିଉଡରେ ସବୁଠାରୁ ଅଧିକ ଆୟକର ଟ୍ୟାକ୍ସ ଦେଉଥିବା କଳାକାରମାନଙ୍କ ମଧ୍ୟରୁ କଙ୍ଗନା ଜଣେ। କଙ୍ଗନାଙ୍କ ସମ୍ପତ୍ତିର ରିଅଲ ଇଷ୍ଟେଟ୍ ମଧ୍ୟ ସାମିଲ ଅଛି। କଙ୍ଗନାଙ୍କ ପାଖରେ BMW series 7 ଓ ଏକ ମର୍ସିଡିଜ୍ ବେଞ୍ଜ ବି ଅଛି। କଙ୍ଗନାଙ୍କୁ ଲକ୍ଜରୀ ଗାଡ଼ି ବହୁତ ସୌକିନ।
ଏମିତି କିଛି ଅପଡ଼େଟ୍ ନ୍ୟୁଜ୍ ସହିତ ସୁନ୍ଦର ସୁନ୍ଦର ଗପ କବିତା ପାଇବା ପାଇଁ ଆମ ପ୍ରହରୀ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।